ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମନକୁ ପ୍ରଣାମ। ସଂକ୍ଷିପ୍ତ ଅଲୌକିକ ପଳାୟନ, ସର୍ଟ ମିରାକୁଲସ୍ ଏସ୍କେପ୍। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ଏପିସୋଡ ନମ୍ବର 15, 15, 15ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଟପିକ ଆମେ ଆଲୋଚନା କରୁଛନ୍ତି ସର୍ଟ ମିରାକୁଲସ୍ ଏସ୍କେପ୍, ସଂକ୍ଷିପ୍ତ ଅଲୌକିକ ପଳାୟନ। ଏଇ କଥା ଶୁଣି ସାରିଲା ପରେ ଆପଣ ଭିନ୍ନ ପ୍ରକାର ଚିନ୍ତା ଆମ ମନକୁ ଆସିଥିବ। ସଂକ୍ଷିପ୍ତ ଅଲୌକିକ ପଳାୟନ ବୋଲିକରି କାହିଁକି ଶ୍ରୀ ଅରବିନ୍ଦ ମେନସନ କରୁଛନ୍ତି, କାହିଁକି ତାକୁ ମେନସନ କରୁଛନ୍ତି ସଂକ୍ଷିପ୍ତ ମିରାକୁଲସ୍ ଏସ୍କେପ୍ ବୋଲିକରି କହୁଛନ୍ତି, ତାର କଣ୍ଡିସନ କଣ? ପଳାୟନ ତ ପଳାୟନ, ସବୁବେଳେ ପଳେଇ ଯାଉଛନ୍ତି ଲୋକ, ତ ଯାଉଛନ୍ତି, ଲୋକର କିଛି ଯିବାର ଅସୁବିଧା ନାହିଁ। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ ତୋର ସେଇ କୁଞ୍ଜବନ ଦେଇକିରେ ପାରିବ ଅଭୟ, ଲୁଚିବୁ ବା କାହିଁ ମୃତ୍ତିକାର ଏତେ ଦାବି ସତେ କି ପାରିବୁ ଏଡାଇ। ଏସବୁ ଏସ୍କେପ୍ କଥା ଆପଣ ଜାଣିଛନ୍ତି, ଶୁଣିଛନ୍ତି, ପଢିଛନ୍ତି ମଧ୍ୟ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ବର୍ଣ୍ଣନା କରୁଛନ୍ତି ସର୍ଟ ମିରାକୁଲସ୍ ଏସ୍କେପ୍, ସର୍ଟ ସଂକ୍ଷିପ୍ତ ଅଲୌକିକ ପଳାୟନ, ତାର କ୍ରାଇଟେରିଆ କଣ, କଣ ପାଇଁ ଖସି ଯାଉଛି? ଏ ହଉଛି ପେଜ 47। ଗତ ଥର ଆମେ ଯୋଉ ଆଲୋଚନା କରିଥିଲୁ, ଯୋଉଟା ବହୁତ ମାନେ ମିରାକୁଲସ୍ ଜିନିଷ, ଆକ୍ଚୁଆଲି ଚମତ୍କାର କାହାଣୀ। ଏସବୁ ଜିନିଷ ଗୁଡାକ ଜୀବନରେ ପ୍ରୟୋଗ କରିବା କଥା, ଭାବିବା କଥା, କିନ୍ତୁ କିଛି ରାସ୍ତା ନାହିଁ। ଆପଣମାନଙ୍କର ହୃଦବୋଧ ପାଇଁ, ଅବଗତି ପାଇଁ ମୁଁ ଆପଣଙ୍କୁ କହୁଛି, କାଲି ଗୋଟେ କଣ୍ଟିନ୍ୟୁଅସଲି କ୍ଲାସ ହଉଛି ଗୋଟେ ଜିଲ୍ଲାର, କାଲି କ୍ଲାସ ଥିଲା। କ୍ଲାସ ସରିଯାଇ ସାରିଲା ପରେ ସେମାନେ ଫୋନ କରିଥିଲେ। ତାଙ୍କର ଗୋଟିଏ ଜିଲ୍ଲାରେ ତିନିଟା ଆଇଡିରେ କ୍ଲାସ ଚାଲିଛି କଣ୍ଟିନ୍ୟୁଅସଲି, ଗୋଟେ ଦିନରେ ଦିଟା ତିନିଟା ଚାରିଟା କ୍ଲାସ ବି ହଉଛି। ତା ଭିତରେ ସେ କେବଳ ଗୋଟିଏ ଜିନିଷ, ତାଙ୍କର ଯିଏ ଅର୍ଗାନାଇଜର ସେଠିକାର, ସିଏ ମତେ ଫୋନ କରିକି କହୁଛନ୍ତି ଗୋଟିଏ ଚମତ୍କାର ଲାଇନ, ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, ଆମେ ପଶି ପାରୁନୁ। ଭାବି ଦେଖନ୍ତୁ, ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, କିନ୍ତୁ ଆମେ ପଶି ପାରୁନୁ, ପଶିବୁ କେମିତି, ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ତା ଭିତରକୁ ଯାଇପାରୁନା, କିନ୍ତୁ ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ତିନିଟା ଗୋଟିଏ ଆଇଡିରେ ଗୋଟାଏ ଜିଲ୍ଲାରେ ଗୋଟାଏ ଦିନ ଯଦି ତିନିଟା ଚାରିଟା କ୍ଲାସ ହଉଛି, ତାମାନେ ସେମାନେ ନ ପଢୁଛନ୍ତି ନୁହେଁ, କିନ୍ତୁ ଆ ଭିତରକୁ ପ୍ରବେଶ କରିପାରୁନି। ସେଇଠି ମଧ୍ୟ କାଲି ଆପଣମାନେ ଯୋଉ କ୍ଲାସରେ ବସିଥିଲେ, ସେ ଯୋଉ ଅଫଲାଇନରେ ଥିଲେ, ଅନଲାଇନ ବି ମିଶା ହେଇକି ଆମର କରୁଥିଲେ, ସରିଗଲା ପରେ ଏଇ କଥା ଶୁଣି ସାରିଲା ପରେ ସେମାନେ ସବୁ ଥାଆନ୍ତି, ସେପଟୁ ଫୋନଟା ଆସିଥିଲା। ସେମାନଙ୍କର ମତ, ଆମେ ଯେତେବେଳେ ଆରମ୍ଭ କଲୁ ସେତେବେଳେ ମଧ୍ୟ ଆମେ ଶୋଇ ପଡୁଥିଲୁ, ଆଖି ଡିମା ଡିମା କରିକି ଆମେ ଚାହିଁଥିଲୁ, ଚେଷ୍ଟା କରୁଥିଲୁ ତା ଭିତରେ ପଶିବା ପାଇଁ, ହଉନଥିଲା, ଶୋଇ ଯାଉଛୁ। ଇଭେନ କ୍ଲାସ ସମୟରେ ମଧ୍ୟ ଆମର ନିଦ ଘୁଙ୍ଗୁଡି ଆସିଯାଉଥିଲା, କିନ୍ତୁ ବର୍ତ୍ତମାନ ଘଣ୍ଟା ଘଣ୍ଟା ବସୁଛୁ, ଆମକୁ ମଜା ଲାଗୁଛି। ଗୋଟେ ସମୟରେ ହୁଏତ ଆପଣମାନେ ଯେଉଁଦିନ ଆରମ୍ଭ କରିଥିବେ, ତା ଭିତରେ କେତେ ଜଣ ଆସିଲେଣି, କେତେ ଜଣ ଗଲେଣି, କାହାର କୌଣସି, ତାପରେ 7ରୁ 8 ଯେ ପିକ୍ ଆୱାର, ଆଉ ବାଧା ବନ୍ଧନ ମଧ୍ୟ ଅନେକ ଅନେକ ଫୋନ ଆସୁଛି, ଆପଣ ଏଠିକି ଆସନ୍ତୁ, ସେଠିକି ଆସନ୍ତୁ, ଯାହା ବି ହଉ, ତାହାରି ଭିତରେ ଧୈର୍ଯ୍ୟର ସହିତ ଆପଣ ମଧ୍ୟ ପାଖାପାଖି 3-4 ବର୍ଷ ହେଲାଣି ବସିଛନ୍ତି, କିଛି ତ ଅଛି, କିନ୍ତୁ ଆ ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। ସମସ୍ତେ ଅନୁଭବ କଲେଣି ଏହି ହେଉଛି ଶେଷ ରାସ୍ତା। ଗତଥର ଆମେ ଯାହାକୁ ପଢିଥିଲେ, ମୁଁ ସେ ଦିଟା ଲାଇନ ପଢି ଦଉଛି। Even when we fail to look into our souls, ଆତ୍ମା ଭିତରକୁ ଅନୁସନ୍ଧାନ କରିବା ପାଇଁ ଆମେ ଯେତେବେଳେ ଅନ୍ତରାତ୍ମାର ଅନୁସନ୍ଧାନ କରିବା ପାଇଁ ଯେତେବେଳେ ଭୁଲି ଯାଉ, ସକ୍ଷମ ନ ହେଉଥାଉ, or lie embedded in the earthly consciousness, ପାର୍ଥିବ ଚେତନା ଭିତରେ ବାନ୍ଧି ହେଇକରି ପାଶବଦ୍ଧ ହେଇକି ରହିଥାଉ, ସେତେବେଳେ ମଧ୍ୟ still have we powers to grow towards the light, ସେତେବେଳେ ମଧ୍ୟ ଆମ ଭିତରେ ଏମିତି କିଛି ସତ୍ତା ଥାଆନ୍ତି ଯେ କି ଭଗବାନଙ୍କ ଆଡକୁ, ସେଇ ଆଲୋକ ଆଡକୁ, ସେଇ ଜ୍ୟୋତି ଆଡକୁ, ସେଇ ଆନନ୍ଦ ଆଡକୁ ଅବଧାବିତ ହଉଛନ୍ତି। Yet are there luminous tracts and heavens serene. ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? ଆହୁରି ମଧ୍ୟ ସେଠାରେ ଜ୍ୟୋତିର୍ମୟ ବିଶାଳ ଅଞ୍ଚଳ ସବୁ, Eldorados of splendour and ecstasy, Prashant ସ୍ୱର୍ଗରାଜି ଏବଂ ତାହା ସହିତ ଦୀପ୍ତି ତଥା ତୀବ୍ର ଆନନ୍ଦର ପୂର୍ଣ୍ଣ ପରିପୂର୍ଣ୍ଣ ବିଭବଶାଳୀ ସୁବର୍ଣ୍ଣପୁରୀ ମଧ୍ୟ ରହିଛି। ଆମେ କୋଉଠି ସୁବର୍ଣ୍ଣପୁରୀ ଦେଖିଲୁ? ଖାଲି ଶୁଣିଥିଲୁ ସ୍ୱର୍ଣ୍ଣପୁରୀ ଲଙ୍କା, ସେ ଥିଲା କି ନଥିଲା, କଣ ହେଇଥିଲା ଆମେ ଜାଣିନୁ।
କିନ୍ତୁ ଯେତେବେଳେ ରାମାୟଣ ପଢିବା ଆରମ୍ଭ କରୁଛୁ, ରାମଚରିତ ମାନସ ଭିତରକୁ ଯାଉଛୁ, ରାମଙ୍କର ଗୁଣଗାନ କରୁଛୁ, ସେତେବେଳେ ଲଙ୍କା ନିଶ୍ଚିତ ଆସୁଛି। ସେଇ ସମୟରେ ଗୋଟିଏ ସୁବର୍ଣ୍ଣମୟ ଲଙ୍କା ଥିଲା, ସୁବର୍ଣ୍ଣପୁର ଥିଲା। ତାପରେ ଆମେ ଆଉ ଅନ୍ୟ ଆଡକୁ କୋଉଠି ଜାଣିବୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅନେକ ପୁରୀ ସବୁ ଅନେକ ଅଛି, Eldorados of splendour and ecstasy. ଆମ temples to the Godhead none can see. ଦୃଷ୍ଟି ଆଢୁଆଳରେ କେହି ଦେଖି ନାହାନ୍ତି। କଣ ଅଛି ନା ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିର ମାନ ସବୁ ରହିଛି। ୟାକୁ ତ ଜାଣିଲେ ମୁଁ ଖସିବାକୁ ଚେଷ୍ଟା କରିବି। ଆମେ ତ ବାଟରେ ଚାଲିଛୁ, ରାସ୍ତାଟା କଣ ହଉଛି, ଜାମ୍ ହେଇଯାଉଛି, ସନ୍ଧ୍ୟାବେଳେ ଗାଡି ଚାଲୁନି। କିନ୍ତୁ ତାରି ଭିତରେ ଲୋକ ଜାଣିଛନ୍ତି ଏ ଗଳି ସେ ଗଳି ଏମିତି ସେମିତି କୋଉଠି ଫୁଟପାଥରେ କୁଆଡେ ଗଳି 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 କରି କେମିତି କଣ ପଳେଇ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିଛି, ଟ୍ରାଫିକ ବାଲା ମଧ୍ୟ ଜାଣିଛି ଏମିତି ଖସି ଖସି ଯାଉଛନ୍ତି, କିନ୍ତୁ ରାସ୍ତା ହିଁ ନାହିଁ। କାରଣ ସେମାନଙ୍କର ଭୁଲ, ସେମାନେ ଆପଣଙ୍କୁ ରାସ୍ତା ଦେଇପାରୁନାହାନ୍ତି। ଯଦି ରାସ୍ତା ଥାନ୍ତା, ମନେ କରନ୍ତୁ ଆପଣଙ୍କର ରାସ୍ତା ଆରମ୍ଭ ହେଇଥାନ୍ତା ସିଆରପିରୁ ଆରମ୍ଭ ହେଇଥାନ୍ତା, ନନ୍ଦନକାନନ ବାରଙ୍ଗ ପାଖରେ ଯାଇକରି ଓହ୍ଲେଇବାର, ସେ ରାସ୍ତା ଯଦି ପୁରା ଖୋଲି ଯାଇଥାନ୍ତା, କିଛି କିଛି ଖୋଲିଲାଣି, ତାହେଲେ ଆପଣ ତ ଗାଡି 70-80ରେ ଚଲେଇଥାନ୍ତେ। ଏପଟରେ 5-7ରେ ବି ଚଲେଇ ପାରୁନାହାନ୍ତି, ଗାଡି ଗଡେଇ ପାରୁନାହାନ୍ତି। ଏସ୍କେପ୍ ପାଇଁ ଅନେକ କିଛି ଜିନିଷ ଅଛି, କିନ୍ତୁ ଆମେ ସ୍ଥିର କରିବା ଦରକାର ଯେ ମୁଁ ଖସିବାକୁ ଆସୁଛି। ସେଇଥିପାଇଁ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି short miraculous escape. Short miraculous escape condition କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚାରୋଟି ଲାଇନ ଲେଖୁଛନ୍ତି। A shapeless memory lingers in us still. ଅଧିକାଂଶ ସମୟରେ କହୁଛନ୍ତି ନା ମେମୋରି, ଯେତେବେଳେ ମେମୋରିଟା ମନେ ରଖିବେ, କେତେବେଳେ ମନେ ରଖିବେ? ଯେତେବେଳେ ତପସ୍ୟା କରିବା ଆରମ୍ଭ କରିବେ, ସେତେବେଳେ ମେମୋରିଟା ଷ୍ଟ୍ରଙ୍ଗ ହବ। ମେମୋରି ମାନେ ନୁହଁ ଯେ 2ରେ 3 ମିଶିଲେ କଣ ନା ପଢିଥିଲି 5, କାଲି କୋଉଠିକି ଯାଉଛୁ ମାନେ ମେମୋରି ସାର୍ପ ଅଛି ମୁଁ ଯାଇଥିଲି, କିଏ କାଲି କହିବେ, କିଏ ଭୁଲି ଯାଉଛି, ନହେଲେ କିଏ କହିବ ମୁଁ ଏଠି 2 ବର୍ଷ ପୂର୍ବରୁ ଏଇ ଜାଗାରେ ଏଇଆ କହିଥିଲି, ତୁମ ସହିତ ଏଇଆ କଥାବାର୍ତ୍ତା କରିଥିଲି, ତାହା ମଧ୍ୟ ହଉଛି। ଅଧିକାଂଶ ସମୟରେ ଆପଣ ଯୋଉ ଖାଉଛନ୍ତି ପିଉଛନ୍ତି କୁଆଡେ ଯାଉଛନ୍ତି ତାକୁ ଭୁଲି ଯାଉଛନ୍ତି, କିନ୍ତୁ ସାବିତ୍ରୀରୁ ଦି ଧାଡ଼ି ମନେ ରଖିଛନ୍ତି। କାରଣ ସିଏ ଜିନିଷ ଗୁଡାକ ଆପଣଙ୍କ ପାଇଁ ଫେଡ୍ ହେଇକି ରହିଛି, ଏଗୁଡାକର କିଛି ଆବଶ୍ୟକତା ନାହିଁ, ଚାଲି ଯାଉଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସେଠି କହିବେନି ଯେ ମୋ ମେମୋରି ଫେଲ୍ ହେଇଗଲା, ବୁଢା ହେଇଗଲି, ମୋର ରୋଗ ଯନ୍ତ୍ରଣା ବାର୍ଦ୍ଧକ୍ୟ ଆସିଗଲା, ଏଗୁଡ଼ା ଭାବିବେନି। ଯୋଉ ଗୁଡାକ ଦରକାର ସେଇଗୁଡାକ କେବଳ ରହୁଛନ୍ତି। କାରଣ ଆମ ଯୋଉ ଗୁଡାକ short storage house ଅଛି, ତେଣୁ ଆମ ପାଇଁ ଯୋଉଟା ଦରକାର ଆମେ କେବଳ ତାକୁ ହିଁ ଚାଲିବ। କଣ କରାଯିବ? ଏଠି ଆସୁଛନ୍ତି ସେପଲେସ୍ ମେମୋରି। ମେମୋରିଟା କିନ୍ତୁ ଯାହାର ଆକୃତି ଠିକ ଭାବରେ ନାହିଁ, ଅରୂପ। ଲିଙ୍ଗର୍ସ ଇନ୍ ଅସ୍ ଷ୍ଟିଲ୍। ପ୍ରଥମେ କଣ କହିଲେ? ସର୍ଟ ମିରାକୁଲସ୍ ଏସ୍କେପ୍। ଏଠି କହୁଛନ୍ତି କଣ? ଷ୍ଟିଲ୍ କଣ ହଉଛି? Have we parts to grow towards the light. ଆମେ ଯାଉଛୁ ଟେମ୍ପଲ, କିନ୍ତୁ କେହି ଜାଣିନାହାନ୍ତି, କେହି ଅନୁଭବ କରିନାହାନ୍ତି। ତାର ପ୍ରଥମ ଲାଇନରେ କହୁଛନ୍ତି shapeless memory lingers in us still. ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଯାଇ ପହଞ୍ଚି ପାରୁନାହାନ୍ତି, ତାର ସ୍ପର୍ଶ ପାଉନାହାନ୍ତି, ସବୁ ଯାକ ସ୍ପର୍ଶାତୀତ, ସଂକଳ୍ପାତୀତ, ତଥାପି ମଧ୍ୟ ଲିଙ୍ଗର୍ସ ଇନ୍ ଅସ୍ ଷ୍ଟିଲ୍, କେଉଁଠି ଗୋଟିଏ ଦୀର୍ଘ ଆରି ଭିତରେ ସିଏ ଦୀର୍ଘକାଳ ପର୍ଯ୍ୟନ୍ତ ସ୍ଥାୟୀ ହେଇକି ରହିଥାଏ। ଆଣ୍ଡ ସମଟାଇମ୍ସ, ବେଳେ ବେଳେ, when our sight is turned within, କେମିତି କଣ ଆମେ ଜାଣିବୁ ସେ ଆମରି ଭିତରେ ରହିଛି? ତା ପାଖକୁ ଯିବାକୁ ତ ପଡିବ ନା। ଗୋଟେ ଆମ ଭିତରେ କୋଉଠି ଆମେ ଚାରିପଟରେ ଆମେ ଦୃଢ ଭାବରେ ଯଦି ସମ୍ପୂର୍ଣ୍ଣ ଭାବରେ ଘର ଆଲୋକ ହେଇଛି କିଛି ଅସୁବିଧା ନାହିଁ, ଯଦି ଅନ୍ଧକାର ହେଇଛି କୋଉଠି ଗୋଟେ ଜାଗାରେ କଣା ଅଛି, ତା ପାଖକୁ ତ ଯିବାକୁ ପଡିବ ନା। କେମିତି କଣ ମୁଁ ଏଠି ଯିବି? ସମଟାଇମ୍ସ, ବେଳେ ବେଳେ, when our sight is turned within, ଆମର ଦୃଷ୍ଟି ଶକ୍ତି ଯେତେବେଳେ ଅନ୍ତର୍ମୁଖୀ ହୁଏ, ବାହାରକୁ ତ ଆମେ ଦେଖୁଛୁ, ବାହାରେ ଦେଖିଲେ କଣ ହବ? ବାହାରେ ତ ଦେଖାଯାଉଛି ଘର ବାଡି କୋଠା ଗାଡି ଚାଲୁଛି, ଲୋକ ଦୌଡୁଛନ୍ତି, ଦୋକାନ ବଜାର ସବୁ ଦେଖୁଛନ୍ତି। ତାରି ଭିତରେ କଣ ଏଇ ଯୋଉ ଜିନିଷ ଲେଖା ହଉଛି, ଏଇ ଯୋଉ ଏଲଡୋରାଡୋ, ସୁବର୍ଣ୍ଣପୁରୀ, ଏସବୁ ଯୋଉ ଜିନିଷ ଏଗୁଡା କଣ ଅଛି? ଯୋଉଠି ଅଛି ଆମେ ଭୁଲି ଯାଇଛୁ, କିନ୍ତୁ ସେ ଅଛି, ସେ ମେମୋରି ରହିଛି। ଯେତେବେଳେ ଆପଣ ମେମୋରିଟାକୁ ମନେ ପକେଇବେ ଏବଂ ଅନ୍ତର୍ମୁଖୀ, ସେକେଣ୍ଡ କଣ୍ଡିସନ ହଉଛି କଣ? ମୋର ଅନ୍ତର୍ମୁଖୀ ହେବେ। Earth's ignorant veil is lifted from our eyes. ସେତେବେଳେ କଣ ହବ ନା ଭେଲଟା ଯୋଉ ଇଗ୍ନୋରାଣ୍ଟ ଭେଲ କାହାର? ପୃଥିବୀର ignorant veil is lifted from our eyes. Lifted ମାନେ ଉଠେଇ ଫୋପାଡ଼ି ଦିଆଯାଏ, ଚିରି ଦିଆଯାଏ, ବାହାର କରି ନିଆଯାଏ, ଅପସରି ଯାଏ ଅଟୋମେଟିକାଲି। ଆପଣ ଦେଖିବେ ସେଇ ଅଜ୍ଞାନର ପରଦାଟା ଆମ ଆଗରେ ପଡିଯାଇଛି, ଆମକୁ ଘେରେଇ ରଖିଛି ବୋଲି ଆମେ ଜାଣିପାରୁ। ଯେତେବେଳେ ସେଟାକୁ ବାହାର କରି ଫୋପାଡ଼ି ଦେବେ, ସେତିକିବେଳେ କଣ ହବ? There is short miraculous escape. Short miraculous escape. ଆରାମରେ ଆପଣ ଖସି ଯିବାକୁ ଚେଷ୍ଟା କରିବେ। କଣ୍ଡିସନ ହଉଛି କଣ? ସେପଲେସ୍ ମେମୋରି, ମନେ ରଖିପାରୁନୁ, ତଥାପି କିନ୍ତୁ ସେ ରହିଛି।
କେତେବେଳେ ଜାଣିବ ନା ତପସ୍ୟା କଲେ ଜାଣିବ। ତପସ୍ୟା ଭିତରକୁ ଯିବେ, ଅନୁସନ୍ଧାନ କରିବା ଆରମ୍ଭ କରିବେ, ସୋଲକୁ ଖୋଜିବା ଆରମ୍ଭ କରିବେ, ତା କିନ୍ତୁ ସେତେବେଳେ ଜାଣିବା ଆମ ଭିତରେ ଅଛି। କେତେବେଳେ ନା ଅନ୍ତର୍ମୁଖୀ ତପସ୍ୟା କରିବେ, ବାହାରକୁ ନୁହେଁ। ବାହାରକୁ କଣ ଆପଣ କହିବେ ମୁଁ ତପସ୍ୟା କରୁଛି ନା, କେମିତି ତପସ୍ୟା କରୁଛୁ? ନା ମୋ ପିଲାଙ୍କୁ ଭଲ ପାଇବା ଗୋଟେ ତପସ୍ୟା, ମୋ ଦୋକାନରେ ବେପାର କରିବା ଗୋଟେ ତପସ୍ୟା, ମୋ ଚାକିରିରେ ଡେଡିକେଟେଡ ହେବା ଗୋଟେ ତପସ୍ୟା। କିଏ ମନା କରୁନାହାନ୍ତି। କିନ୍ତୁ ଏଠି ଯୋଉଟା ଲେଖା ହଉଛି, ଇଏ ବେପାରରେ ଲାଭ ନାହିଁ କି ପିଲା ଛୁଆଙ୍କ ପାଇଁ ରହିନ। ମା ଯେମିତି କହିଲେ, "Don't try to please yourself." ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। Don't try to please others. ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ, ପ୍ଲିଜ କରିବାକୁ ଚେଷ୍ଟା କର ନା। ତାହେଲେ କାହାକୁ ପ୍ଲିଜ କରିବି? Try to please only the divine. ସେଇ ପରମକୁ, ଭଗବାନଙ୍କୁ କେବଳ ପ୍ଲିଜ କରିବା ପାଇଁ ଚେଷ୍ଟା କରନ୍ତୁ। That is what the need. ତେଣୁ ଯେତେବେଳେ ଅନ୍ତର୍ମୁଖୀ ହବ, earth's ignorant veil is lifted from our eye. ଯେତେବେଳେ ଅନ୍ତର୍ମୁଖୀ ହବ, ସେ ଯୋଉ ଅନ୍ଧାର ଯିଏ କି ବାହାରୁ ଆପଣଙ୍କୁ ଭଗବାନଙ୍କ ପାଖକୁ ଯିବାର ଅଟକେଇକି ରଖିଛି, ସେ ଭେଲଟା ସେ ଅଟୋମେଟିକାଲି ଅପସରି ଯିବ। And there is a short miraculous escape. ସାଙ୍ଗେ ସାଙ୍ଗେ ଆପଣ ପଶିବା ଆରମ୍ଭ କରିବେ। ଅନ୍ଧାରଟା ଅଛି, ଘୋଡ଼ଣୀଟା ଅଛି, ପରଦା ଆଢୁଆଳରେ ଅଛି, ତେଣୁ ଆପଣ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି। ଯେତେବେଳେ ସେଇଟାକୁ ବାହାର କରି ଫୋପାଡ଼ି ଦେବେ, ତା ଭିତରେ ଆରାମରେ ଖୋଲି ଚାଲିଯିବ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏକ ଅରୂପ ସ୍ମୃତି ତଥାପି ଆମ ଭିତରେ କେଉଁଠି ଦୀର୍ଘକାଳ ପର୍ଯ୍ୟନ୍ତ ରହିଥାଏ। ସ୍ମୃତି, ସ୍ମୃତି ମାନେ ବୁଝୁଛନ୍ତି ତ? ମୁଁ ନ ଜାଣିଥିଲେ ସ୍ମୃତି ଆସିଥାନ୍ତା କୋଉଠି? ମୁଁ ଜଣକୁ ଭଲ ପାଉଥିଲି, ସେ ଚାଲି ଯାଇଛି, ତାର ସ୍ମୃତି ଏଠି ରହିଛି। तुझे इसी झील की खामोशी दर्पण याद करता है। ସ୍ମୃତି ଏକ ରୂପା ଜନ୍ମ। ସେ ସ୍ମୃତିଟା ରହିଛି, କୁଆଡକୁ ଯାଇନାହିଁ। ସେଇ ସ୍ମୃତି ରହିଛି, ଦୀର୍ଘକାଳ ପର୍ଯ୍ୟନ୍ତ ରହିଛି, କିନ୍ତୁ ଅରୂପ ସ୍ମୃତି, ଯାହାର ରୂପ ନାହିଁ। ଯଦି କୌଣସି ସମୟରେ ଆମର ଅନ୍ତର୍ଦୁଃଖୀ ଦୃଷ୍ଟିଟା ଅନ୍ତର୍ମୁଖୀ ହୁଏ, ଯଦି ବୋଲି ଲଗାଉଛନ୍ତି, ଯେତେବେଳେ ସେ ଆସିକରି ପହଞ୍ଚିବ, ଅନ୍ତର୍ମୁଖୀ ହବ ଏବଂ ଦୃଷ୍ଟିପଥରୁ ଅଜ୍ଞାନର ଯବନିକା ଯେତେବେଳେ ଅପସରି ଯିବ, ଅଜ୍ଞାନ ତ ସ୍କ୍ରିନଟା ଅଛି, ଭେଲଟା ପଡିଛି, ଆପଣ ସେପଟକୁ ଯିବେ କେମିତି? ସେତିକି ବେଳେ ଏକ ସଂକ୍ଷିପ୍ତ ଅଲୌକିକ ପଳାୟନ ସମ୍ଭବ ହୁଏ। ଯାହା ପଢିଲେ ତା ଭିତରକୁ ଟିକେ ଚେଷ୍ଟା କରିବା, କଣ ତା ଭିତରକୁ ଯିବାକୁ ଅଛି ରାସ୍ତା। ଏଠାରେ ପୃଥିବୀର ଅଜ୍ଞାନତାର ଯବନିକା କଥା କୁହାଯାଇଛି। ଯବନିକା, the end, ଏକ ଅଙ୍କର କେତେ ଯବନିକା, ଶେଷ। ଏଠାରେ ପୃଥିବୀର ଅଜ୍ଞାନତାର ଯବନିକା କଥା କୁହାଯାଇଛି। ଯୋଉ ଯବନିକା, ଯୋଉ ଏଣ୍ଡ, ଯୋଉ ଭେଲ, ସେଟା ହଉଛି ଅଜ୍ଞାନତାର। ଜନ୍ମ ହେଲା ମାତ୍ରକେ ଭୌତିକ ଚେତନା ଜନିତ ଅଜ୍ଞାନତାର ଆବରଣ ସମସ୍ତଙ୍କୁ ଢାକି ରଖେ। ଯେତେବେଳେ ପିଲାଟା ଜନ୍ମ ହେଇଥିବ, ସିଏ ତ ଖରାପ ହେଇନଥିବ, ଆମେ ତାକୁ ଖରାପ କରି କରି ଚାଲୁଛୁ, କାରଣ ସିଏ ଠିକ ତାଙ୍କ ରାସ୍ତାରେ ଅଛି। କିନ୍ତୁ ଆମର ପ୍ରୋବ୍ଲେମ ହଉଛି କଣ, ଆମର ସମସ୍ୟା ହଉଛି କଣ, ଆମେ ତାର ପ୍ରୋବ୍ଲେମକୁ ଚିହ୍ନି ପାରୁନୁ, ଆମେ ଆମ ରାସ୍ତାରେ ଯାଉଛୁ। ଛୁଆଟା ତାର ସାଇକିକ ଅଛି, ବହୁତ ଆକ୍ଟିଭ ଅଛି, ଆଗରେ ଅଛି, ସେ କହିଦଉଛି, ଦେଖେଇ ଦଉଛି, ବୁଝି ଦଉଛି, ପଚାରୁଛି ଜୀବନର ରହସ୍ୟ କଣ, ଲକ୍ଷ୍ୟ କଣ, କାହିଁକି ଆସିଛି, କୁଆଡେ ଯାଉଛି, କେମିତି ବଞ୍ଚିବି, କଣ ଜୀବନର ସାର୍ଥକତା, ଜୀବନର ତପସ୍ୟା କଣ, ସିଏ ପଚାରୁଛି, କିନ୍ତୁ ଆମେ ତାକୁ ଶୁଣିପାରୁ। ଆମେ ଭାବୁଛୁ ପିଲାଟା ବୋଧେ କଣ କରୁଛି ନା କାନ୍ଦୁଛି, ତାକୁ ଖାଇବାକୁ ଦେଇଦେଲେ ସନ୍ତୁଷ୍ଟ ହେଇଯିବ, କି ବହୁତ ଜୋର ବୋଧେ ଗରମ ହଉଛି, ତାକୁ ଏସିକି ନେଇକି ରଖିଦିଅ, ସେ ବୋଧେ ସେ ସନ୍ତୁଷ୍ଟ ହେଇଯିବ, କିମ୍ବା ପିଲାଟା କାନ୍ଦୁଛି, ତାକୁ ନେଇକି ଦି ରାଉଣ୍ଡ ବୁଲେଇ ଦେଲେ, କଣ କରିଦେଲେ ବୋଧେ କଣ ହେଇଯିବ। ତେଣୁ ଏଇ ଜିନିଷ ଆମେ ବୁଝୁଛୁ, କିନ୍ତୁ ସେ ଅନେକ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଭିତରକୁ ଆମେ ଯାଇପାରୁ। ଜନ୍ମ ନେଲା ମାତ୍ରକେ ଭୌତିକ ଚେତନା ଜନିତ କଣ ହଉଛି, ମେଟେରିଆଲ କନସିୟସନେସ ର ଯୋଉ ଅଜ୍ଞାନତା, ତାର ଯୋଉ ଆବରଣ ସମସ୍ତଙ୍କୁ କଣ କରୁଛି, ଢାଙ୍କି ରଖିଛି। ତାହା ହେଲା ସ୍ମୃତି ବିଭ୍ରମ ଅବସ୍ଥା। ଭୁଲି ଯାଉଛନ୍ତି, ଭୁଲି ଯାଉନାହାନ୍ତି, ଭୁଲେଇ ଦିଆଯାଉଛି। ବାବା ଭୁଲି ଯା, ଏଇଠିକୁ ଆସିଛୁ, କେବଳ ଏଇ ଜୀବନ ଭିତରେ ଚିନ୍ତା କର, ଯୋଉଠି ରହିଛୁ ଯେ ଦେଶ ଯାଇ ସେ ଫଳ ଖାଇ ତୁ କିଛି କରିପାରିବୁ ନାହିଁ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ଗୋଟେ ଚମତ୍କାର ଜିନିଷ ମୋର ମନେ ପଡୁଛି, ଭାବୁଛି ପ୍ରାସଙ୍ଗିକ ହବ, ଆପଣ ଯଦି ଶୁଣିବେ ବହୁତ ଭଲ, ମାନେ ଭଲ ଜିନିଷଟେ। କଣ କରିଛି ନା, ଗୋଟେ ଜାହାଜ ଆକ୍ସିଡେଣ୍ଟ ହେଇଗଲା, ସମସ୍ତେ ସେଥିରେ ମରିଗଲେ, ଜଣେ ଲୋକ ଭାସି ଭାସିକିରି ଗୋଟେ ଆଇଲାଣ୍ଡ, ଗୋଟେ ଦ୍ୱୀପରେ ଯାଇକିରି ପହଞ୍ଚି ଲାଗିଲା। ଯେତେବେଳେ ତା ସେନ୍ସ ଆସିଲା, ଦେଖିଲା ବେଳକୁ ଅବସ୍ଥା ଏଇଆ। ଭଗବାନଙ୍କୁ କୃତଜ୍ଞତା ଜଣା, ଯାହା ଭଗବାନ ତୋରି ପାଇଁ ମୁଁ ବଞ୍ଚିଗଲି, ଗଲା। ତାପରେ ଦେଖିଲା କିଛି ଦିନ ପର୍ଯ୍ୟନ୍ତ କେହି ମାନେ ରେସ୍କ୍ୟୁ ଆସୁନି, ଜାହାଜ ସେପଟେ ଯାଉନି, କିଛି ନାହିଁ, କେହି ଆସୁନାହାନ୍ତି, ଖାଇବା ନାହିଁ, ପିଇବା ନାହିଁ। ତା ହତାଶା ଆସିଗଲା। ଭଗବାନଙ୍କୁ ବସିକି କଣ କରିବା, ଆଉ କିଛି ବାଟ ନାହିଁ, କହିଲା ଏଇଠି ବୋଧେ ମରିବି ଆଉ। ଏଇ ସମୟ ଦେଖୁଛି ଗୋଟେ ଡଙ୍ଗା ଆସିକିରି ପହଞ୍ଚୁଛି। ସେଠୁ ଡଙ୍ଗା ଉପରକୁ ଚଢିଗଲା, ଭଗବାନଙ୍କୁ କୃତଜ୍ଞତା ଜଣାଇଲା, କହିଲା ଯାହା ହଉ ଭଗବାନ ତୁ ମତେ ଗୋଟେ ଡଙ୍ଗା ପଠେଇଛୁ, କିନ୍ତୁ କଣ ବଞ୍ଚିଯିବି। କିଛି ସମୟ ଯେତେବେଳେ ଡଙ୍ଗାରେ ଚାଲିଲା, ଆହୁଲା ନାହିଁ, ମାନେ ଇଏ ନାହିଁ, କଣ ଉପରେ ପାଲ ଫାଲ ଟଣା ଯାଇନି, ସମୁଦ୍ର, ତା ଭିତରେ ଆହୁଲା ମାରି ମାରି କେତେ ବାଟ କୁଆଡ଼େ କଣ ଯିବ, କିଏ ତାକୁ ନେଇକି ଯିବ? ତାର ହତାଶା ଆସିଗଲା। କହିଲା, ଭଗବାନ, ତୁ ବୋଧେ ମତେ ସେ ଜାହାଜ ଆକ୍ସିଡେଣ୍ଟରେ ମାରିକିରି ଆଣିନୁ, ମାରିଲୁନି, ତୋର ଉଦ୍ଦେଶ୍ୟ ଥିଲା ବୋଧହୁଏ ଏମିତି ଏଇ ଖରାରେ ସିଝେଇ ସାଜେଇ ଅଖିଆ ଅପିଆ ମାରିବୁ। ଆଉ ତାପରେ ଏମିତି ଶୋଇପଡ଼ିଛି, ହଠାତ୍ ଦେଖୁଛି ଆଉ ଗୋଟେ ଚେଞ୍ଜ ଆସିଯାଉଛି। କଣ ଆସିଯାଉଛି? ସେ ଆସିକରି କୂଳରେ ପହଞ୍ଚି ଯାଇଛି, କୂଳରେ କୌଣସି ପ୍ରକାର ଲାଗିଯାଇଛି। ପୁଣି ଉଠିଲା, ଭଗବାନଙ୍କୁ କୃତଜ୍ଞତା ଜଣାଇଲା, ଯାହା ହଉ ଆସିକରି ପହଞ୍ଚେଇ ଦେଲୁ, ତୋ କୃପା, ତୋତେ ତୋ ପ୍ରତି ମୁଁ କୃତଜ୍ଞ। କିଛି ସମୟ ପରେ ଦେଖିଲା ବେଳକୁ ତାର ସେ ହସ ମଧ୍ୟ ଲିଭିଗଲା। କାହିଁକି ନା ତାକୁ ଜେଲକୁ ଯିବାକୁ ପଡିଲା। କାହିଁକି ନା ସେଇ ଯୋଉ ଡଙ୍ଗାର ଯିଏ ନାବିକ, ତାକୁ ଇଏ ମାରିଛି ବୋଲି ଗୋଟେ କ୍ଲେରେ, ଗୋଟେ ଇଏରେ, କେସରେ ସେ କଣ କରିଛି, ଜେଲ ଗଲା। ପୁଣି ଗଲା, ଯାଇକିରି ଭଗବାନଙ୍କୁ ପହଞ୍ଚିଲା। କହିଲା, ଭଗବାନ, କଣ ଇଏ ଧନ୍ଦା, ମତେ କେମିତି କଣ ହତାଶା ନିରାଶା ଆସିଗଲା। ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଏମିତି ମରିଯାଇଥିଲେ ତ ତରି ଯାଇଥାନ୍ତି, କିନ୍ତୁ ଗୋଟାଏ ପରେ ଗୋଟାଏ ଏମିତିକା ଯୋଉ ବିଭୀଷିକା ଆସୁଛି, ଦୁର୍ଘଟଣା ଆସୁଛି, ତାର କଣ ହବ? କିଛି ସମୟ ପରେ ଦେଖିଲା ବେଳକୁ କିଛି ଦିନ ଗଲା, ଜେଲରୁ ମୁକ୍ତି ପାଇଲା। ମୁକ୍ତି ପାଇ ସାରିଲା ପରେ କଣ କର, ତିନିଥର ଚାରିଥର ସେ କୃତଜ୍ଞତା ଜଣେଇ ସାରିଲାଣି। ଏଥର ବି ଯାଉଥିଲା କୃତଜ୍ଞତା ଜଣେଇବା ପାଇଁ, କିନ୍ତୁ ଆଉ କୃତଜ୍ଞତା ଜଣେଇଲାନି। କହିଲା, ଭଗବାନଙ୍କୁ ଆଉ କୃତଜ୍ଞତା ଜଣେଇଲେ ପୁଣି ଗୋଟେ ବିପଦ ଆସି ପହଞ୍ଚେ, ତେଣୁ ମୁଁ କୃତଜ୍ଞତା ଜଣେଇବାକୁ ଚାହୁଁନି। ତାହେଲେ ମୁଁ କଣ କରିବାକୁ ଯାଉଛି? କୃତଜ୍ଞତା ମୁଁ କଣ ଯଦି ନ ଜଣେଇବି ତାହେଲେ ମୁଁ କଣ କରିବି? ନା, ଏଇଟା ମୋର ପ୍ରାପ୍ୟ ଥିଲା, ତାହା ହିଁ ପାଇଲି। ମନକୁ ବୁଝେଇଦେଲା, କହିଲା ଏଇଟା ହେଉଛି ମୋର ପ୍ରାପ୍ୟ, ଆଉ ମୋର ଯାହା ମଣିଷର ଯାହା ପ୍ରାପ୍ୟ ତାହା ପାଇଲା। ଆଉ ଥରେ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବାର କଣ? ତେଣୁ ସବୁ ଭୁଲି ଯାଉଛି। ଏ ଜେଲ ଯିବା ପଛରେ ଉଦ୍ଦେଶ୍ୟ ଅଛି, ପଡିଯିବାର ଉଦ୍ଦେଶ୍ୟ ଅଛି, ଜାହାଜ ଆକ୍ସିଡେଣ୍ଟ ପଛରେ ଉଦ୍ଦେଶ୍ୟ ଅଛି। ଅନ୍ତତଃ ସବୁ ଲୋକ ଚାଲିଗଲା ପରେ ତୁ ତ ଏକ୍ସପିରିଏନ୍ସ ହେଲା ନା, ସେଇ ଏକ୍ସପିରିଏନ୍ସ ତ ନେବା ପାଇଁ ତୁ ଆସିଥିଲୁ, ତତେ ଏକ୍ସପିରିଏନ୍ସ ଦେଇଥାନ୍ତା କି? କିନ୍ତୁ କୃତଜ୍ଞତାଟା ଜଣେଇବାକୁ ଭୁଲିଗଲୁ। ସବୁଠାରୁ ସେଥିପାଇଁ ମା କହନ୍ତି, ସବୁଠାରୁ ବଡ କଥା ଶ୍ରୀ ଅରବିନ୍ଦଙ୍କ ପାଇଁ ଆମେ ସବୁଠାରୁ ବଡ ଜିନିଷ ଆମେ କଣ କରିପାରିବା? ଆଟଲିଷ୍ଟ ତ ମାନେ କୃତଜ୍ଞତା ତ ଟିକେ ଜଣାଇ ପାରିବା। That gratitude, that gratitude. ଭଗବାନ ରହିଛି, ମୋର ଏକ୍ଜିଷ୍ଟାନ୍ସ ଇଟସେଲ୍ଫ ହଉଛି ତୋର ଆଶୀର୍ବାଦ, ତୋର ଅବଦାନ। ତୁ ମୁଁ ନଥିଲେ ମୋର ଜୀବନ ଧାରଣ ସମ୍ଭବ ହେଇନଥାନ୍ତା। ସେତକ ମଧ୍ୟ ଆମେ କରିବାକୁ ଭୁଲି ଯାଉଛୁ। ତେଣୁ ଏଠି କହୁଛନ୍ତି କଣ, ସ୍ମୃତି ବିଭ୍ରମ ଅବସ୍ଥା, ଭୁଲି ଯାଉଛୁ। ଜୀବନ କାଳ ଭିତରେ ସ୍ୱାଭାବିକ ଭାବେ ତାହା ହଟିଯାଏ ନାହିଁ। ବାହ୍ୟ ଚେତନାରେ କୋଳାହଳ ଧାଁ ଧପଡ଼ ଭିତରେ ରାତି ମଣି କଣ ହଉଛି, ଦିନ ରାତି ମଣିଷ ଧନ୍ଦି ହଉଥାଏ, ଦିନ ରାତି ମଣିଷ ଧନ୍ଦି ହଉଥାଏ। ଇଏ ଧନ୍ଦିବାର ଶେଷ ନାହିଁ, ତାରି ଭିତରେ ଶେଷ ନାହିଁ, ତାରି ଭିତରେ ରହିକି ରହିଛି। ଏବଂ ତାରି ଭିତରେ ଏଇ ଯୋଉ ସ୍ମୃତି ବିଭ୍ରମ ଅବସ୍ଥା ଆସିକିରି ପହଞ୍ଚୁଛି। ତ କାହିଁକି ନା ଆମେ ଦୁନିଆର ବାହାରେ ରହୁଛୁ, ଆମର ମତି ବିଭ୍ରମ ହଉଛି, ଧାଁ ଦୌଡ଼ କରୁଛୁ, ମଣିଷ ଜୀବନରେ ଧନ୍ଦି ହଉଛି। ତାରି ବ୍ୟତୀତ ସାଧନା କରୁଛନ୍ତି ଆପଣମାନେ କହୁଛନ୍ତି, ରାତି 5ଟା ବେଳ ଠାରୁ ରାତି 12ଟା, ସକାଳ 5ଟା ବେଳ ଠାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଆପଣ କ୍ଲାସରେ ବ୍ୟସ୍ତ। କ୍ଲାସରେ ବ୍ୟସ୍ତ କରି ସାରିଲା ବେଳକୁ ଆସିକରି ଘରେ ପହଞ୍ଚୁଛନ୍ତି 2 ମିନିଟ୍ ପରେ, କଣ ନା ଥକି ପଡୁଛୁ। ଆରେ ଭଗବାନ ତ ତମକୁ ଦେଇଛନ୍ତି, ତମ ଷ୍ଟାଇଲରେ ତମେ ସାଧନା କର, ଅନ୍ୟକୁ ପାଇଁ ତମେ କାହିଁକି ମରୁଛ? ରେଷ୍ଟ ନବ, ଯେତେବେଳେ ଭଗବାନ ଉଠିବେ ସେତେବେଳେ ଉଠିବ, ଭଗବାନଙ୍କୁ ଡାକିବ, ଶାନ୍ତିରେ ରହିବ। ରାତି 3ଟା ସାରା ଶୋଇବି ନାହିଁ, ୟାକୁ ବସିକରି ଲେଖିବି, ତାକୁ ବସିକି ପରୀକ୍ଷା, ମାଟ୍ରିକ ପରୀକ୍ଷା ଆଗରେ ଅଛି। ତାପରେ ଧୀରେ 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 ତଳକୁ ତଳକୁ ଯାଉଛନ୍ତି, ନୟାନ୍ତ ହେଇଯାଉଛନ୍ତି, ଆମେ ବୁଝିପାରୁନାହାନ୍ତି କଣ ହଉଛି। କିନ୍ତୁ ତଥାପି ମଧ୍ୟ ଆମେ ଅଜ୍ଞାନତାର ଭୁଲି ପାରୁନୁ। ତାରି ଭିତରେ ସେ ପଚାରୁଛି ସେ ଲୋକ, ମୁଁ କରିବି କଣ? ନା ଗୋଟିଏ ଜିନିଷ କରିବାକୁ ଚେଷ୍ଟା କର। ନା କଣ? ତାରି ଭିତରୁ କେମିତି ଉଠିବ ସଂସାର। ଭଗବାନ ଜାଣିଛନ୍ତି ସଂସାରର ବୋଝ ହଉଛି ବହୁତ, ତେଣୁ ସେଇଥିପାଇଁ ତ ଜାଣିଛନ୍ତି। ଥରେ ବି ଯଦି ଭଗବାନଙ୍କୁ ଯିଏ ମନ ଅନ୍ତତଃ ଶୋଇଲା ବେଳକୁ ଉଠିଲା ବେଳକୁ ଯଦି ଟିକେ ଡାକିକି ଟିକେ ଧ୍ୟାନ କରୁଛି, that is also enough. Not enough ସେମିତି କହିପାରିବେ ନା, ଭଗବାନ ମଧ୍ୟ ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ସେ ସଂସାର ବନ୍ଧନରେ ଏପରି ବନ୍ଧା ହେଇଥାଏ କି ଅନ୍ତର୍ମୁଖୀ ହେବା ପାଇଁ ତାର ସୁଯୋଗ ବି ପାଏ ନାହିଁ। କେମିତି କଣ କରିବେ, ବସିବା ପାଇଁ ସମୟ ନଥିବ। ସିଆଡୁ ଦୌଡ଼ି ଦୌଡ଼ି ଆସିକରି ପହଞ୍ଚୁଥିବେ, ଭାବୁଥିବେ ମୁଁ କୋଉଠି ଟିକେ ଫ୍ୟାନ୍ ତଳେ ବସିଯିବି, କିନ୍ତୁ ସେତେବେଳେ ମଧ୍ୟ ଆସିକରି ଅନେଇଥିବେ, ପିଲା ଅନେଇଥିବେ, ମେଡିକାଲକୁ ଟିକେ ନେଇ ଚାଲ, ଖାଇବାକୁ ଆଣିଲେ ସେମାନେ ପିଲା ବସିକରି ଖାଇବେ। ସେତେବେଳେ ଭାବି ପାରୁନଥିବେ, କାରଣ ଏ ହଉଛି କର୍ତ୍ତବ୍ୟ। ସୁଯୋଗ ପାଉନାହିଁ ଅନ୍ତର୍ମୁଖୀ ହେବା ପାଇଁ। ଆପଣଙ୍କର ଏଇ କେନ୍ଦ୍ର ଠାରୁ ଆହୁରି ସମ୍ପର୍କ ଛିନ୍ନ ହୋଇଥାଏ, କିନ୍ତୁ ତାହା ବାହ୍ୟ ଜୀବନର ଅନ୍ତରାଳରେ ତାର ଜୀବନକୁ ଯୋଜନାବଦ୍ଧ ଭାବରେ ପରିଚାଳିତ କରୁଥାଏ। ସେତିକିରୁ ବାହାର ସମସ୍ତେ ତ ସେଇଥିରେ ଅଛନ୍ତି, ତାରି ଭିତରେ ଅଛନ୍ତି, ହସୁଛନ୍ତି, ଖେଳୁଛନ୍ତି, ତା ଭିତରେ ଅଛନ୍ତି। ଆପଣ ବି ଚେଷ୍ଟା କରନ୍ତୁ ତାର ମଜା ନେବା ପାଇଁ। ସେହି ଦିବ୍ୟ କେନ୍ଦ୍ର କେତେ ଜନ୍ମର ରୂପାୟନ ସ୍ମୃତି, ସେପଲେସ୍ ମେମୋରି ବହନ କରି ଚାଲିଛି, ହେଇପାରୁନି। ଯଦି ପ୍ରସ୍ତୁତ ହେଇଯାଇଥାନ୍ତା, ଆଟଲିଷ୍ଟ ମେମୋରିଟା ସେଫ୍ ହେଇଯାଆନ୍ତା। ସେପଲେସ୍ କେତେ ଜନ୍ମ ଗଲାଣି ଏପର୍ଯ୍ୟନ୍ତ ଆସିପାରୁନି। ଏ ଜନ୍ମରେ ମଧ୍ୟ କଣ ହଉଛି ଆପଣ ଜାଣନ୍ତି। ତେଣୁ ବିଗତ ଜନ୍ମରେ ହୁଏତ ଆମେ ଯୋଉଠି ଥିଲୁ, ନିଶ୍ଚିତ ଭାବରେ କୋଉଠି ଗୋଟେ ଥିଲୁ, ସେତେବେଳେ ମଧ୍ୟ ଆମେ ଏଇ ମାଙ୍କ ପାଖରେ ଦୌଡ଼ିଥିଲୁ, ପଢୁଥିଲୁ କି କଣ ଗୋଟେ କରୁଥିଲୁ, ଅସମ୍ଭବ ନୁହେଁ। ନହେଲେ ହଠାତ୍ ଆସି ସାବିତ୍ରୀ କ୍ଲାସରେ ଆପଣ ବସୁନଥାନ୍ତେ। ଯେମିତି ଏକ୍ଜାମ୍ପଲ ଦେଲି, ଗୋଟାଏ ଦିନରେ 5 5ଟା କ୍ଲାସ ଗୋଟେ ଜିଲ୍ଲାରେ କରିସାରିଲା ପରେ, ପୁଣି ବାହାରେ କ୍ଲାସ କରିସାରିଲା ପରେ ତାଙ୍କର ମାନେ ରିମାର୍କ, ଆ ବ୍ୟତୀତ ଗତି ନାହିଁ, କିନ୍ତୁ କେମିତି ପଶିବୁ ଆମେ ଜାଣିପାରୁ। ତେଣୁ ସେପ୍ଲେସ୍ ମେମୋରି ଚାଲିଛି, ବହନ କରି ଚାଲିଛି। ଏଇ ସବୁ ସ୍ମୃତି ବ୍ୟକ୍ତିର ଚୈତ୍ୟ ଜାଗରଣ ସମ୍ଭବ ହେଲେ ହିଁ ପ୍ରକଟିତ ହୁଅନ୍ତି। ପଢିଲେ, ଖୋସିଲେ, ଇଆଡୁ ସିଆଡୁ କଲେ, ଦୌଡ଼ିଲେ, ଆକୁ ତାକୁ ପଚାରିଲେ ହବନି। ଗୋଟିଏ ଜିନିଷ ଯିଏ କରିବା କଥା ସିଏ ତ ଆସିବ ନା, ଯିଏ ତ ଆସିବ ସେଇ ତ କରିବ। 50 ଜଣ ଲୋକ ଠିଆ ହେଇଛନ୍ତି ଯିବା ପାଇଁ, ଡ୍ରାଇଭର ନ ଆସିଲେ ଗାଡି ଯାଇପାରିବନି। ଏଇ କଥା ସତ୍ୟ। ଗାଡି ଡ୍ରାଇଭରଟା ଯିଏ ଚଲେଇ ନେବ ତାକୁ ଆସିବା ଦରକାର। ଇଏ କହିବ ମୁଁ ଚାକିରି କରିଛି, ସିଏ କହିବ ମୋର ପଇସା ଅଛି, ସିଏ କହିବ ମୁଁ ଆସିକି ପହଞ୍ଚିଛି, ଇଏ ଚିଲଉଥିବ ଟାଇମ ହେଇଗଲାଣି, କଣ ନାଇଁ କଣ ହଉଥିବ, କିନ୍ତୁ ଡ୍ରାଇଭର ନ ଆସିଲେ ହବ ନା। ସେଇ ଯୋଉ ଡ୍ରାଇଭର ତାକୁ ସେଇ ହଉଛି ଚୈତ୍ୟ ସତ୍ତା, ତାରି ଜାଗରଣ ନହେଲେ ସମ୍ଭବ ହବନି। ସିଏ ତ ଶୋଇପଡିଛି। ତା ପୂର୍ବରୁ ବ୍ୟକ୍ତିର ବାହ୍ୟ ସତ୍ତାରେ ସେଇ ଐଶ୍ୱର୍ଯ୍ୟଶାଳୀ ଅଞ୍ଚଳକୁ ପ୍ରବେଶ କରିବାର ଅଧିକାର ହିଁ ଘଟି ନଥାଏ। ନବ କିଏ, ଚିହ୍ନେଇବ କିଏ, ପହଞ୍ଚେଇବ କୋଉଠି? ଯିଏ ପହଞ୍ଚେଇବ ସେଇ ତ ବର୍ତ୍ତମାନ ନୀରବରେ ରହିଯାଇଛି, ବିହାଇଣ୍ଡ ଦ ଭେଲ୍। ଗତକାଲି କ୍ଲାସରେ ଯେମିତି କହୁଛନ୍ତି କଣ, rapid movement of the soul. ସେ କାମ କରୁଛି, ସେ ଘରେ ଶୋଇନି, କିନ୍ତୁ ଯୋଉ ରେଟରେ ଯୋଉ ପ୍ରକାର ଆପଣ ଆଶା କରୁଛନ୍ତି, ଭଗବାନ ଆଶା କରୁଛନ୍ତି, ସେମିତି ହଉନି। ସେଥିପାଇଁ ଏଭଲ୍ୟୁସନ ଧୀରେ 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 ଚାଲିଛି। ଯଦି କୌଣସି ପ୍ରକାର ବ୍ୟକ୍ତିଟା ଯଦି ଅନ୍ତର୍ମୁଖୀ ହବ, ଇନୱାର୍ଡ, ଇଣ୍ଟ୍ରୋଭର୍ଟ, ଏବଂ ପାର୍ଥିବ ଅଜ୍ଞାନତାର କଣ ହବ, ବହଳ ପରଦା କିଛି କ୍ଷଣ ପାଇଁ ତା ଦୃଷ୍ଟିରୁ ଯଦି ଅନ୍ତର୍ହିତ ହେଇଯାଏ, କିଛି ସମୟ ପାଇଁ, ଇଭିନ୍ ଅଳ୍ପ ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ, ସେତେବେଳେ କଣ ହବ, ସେହି ବିରଳ ମୁହୂର୍ତ୍ତରେ ନିଜର ଅନ୍ତର୍ଜଗତରେ ପ୍ରବେଶ ସେ କରିପାରେ। ଦିଟା କଣ୍ଡିସନ, ପ୍ରଥମେ ହଉଛି ଅନ୍ତର୍ମୁଖୀ ହବ, ସେକେଣ୍ଡ ହଉଛି ପାର୍ଥିବ ଅଜ୍ଞାନତା ଗୁଣ ଯୋଉ ପରଦା କିଛି ସମୟ, ସିଏ ଏତେ ଶୀଘ୍ର ଯିବ ନାହିଁ, ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି ସେପର୍ଯ୍ୟନ୍ତ ଯିବ ନାହିଁ। ନାଇଁ ମୁଁ ଯିବିନି, ଫୋପାଡ଼ି ଦେବେ, ତାପରେ ଯାହା ହବ, ନା ସେ ଥାଉ କାହିଁକି ଆଉ ଯିବ। ମୁଁ ତ ମୂଳରୁ ସେ ପରଦାକୁ ବି ଦେଖିନି, ଭଗବାନଙ୍କ କଥା ସେ ଆଲୋକ କଥା ଛାଡ଼। ତେଣୁ ସେତିକିବେଳେ ବିରଳ ମୁହୂର୍ତ୍ତରେ ସେ ନିଜର ଅନ୍ତର୍ଜଗତରେ ପ୍ରବେଶ କରିପାରେ। ତାର ଅନ୍ତର୍ଗତ ଅନୁଭବ ଦ୍ୱାରା ପ୍ରେରିତ ହୋଇ ସେ ସ୍ୱଳ୍ପକାଳ ନିମିତ୍ତ ହେଲେ ବି ବାହ୍ୟ ସତ୍ତାର କବଳରୁ ନିସ୍ତାର ପାଇଥାଏ। ଅଳ୍ପ ଗୁଣ ସର୍ଟ, ଯେତେବେଳେ ଅନ୍ତର୍ମୁଖୀ ହେବେ, ସବୁବେଳେ ତ ଆମେ ବାହ୍ୟ ଚେତନାରେ ରହୁଛୁ, ସେ ସରାଉଣ୍ଡିଂ ଭିତରେ ଆମେ ଘାଣ୍ଟି ହଉଛୁ। କିଛି ସମୟ ପାଇଁ ଯଦି ସଚେତ ହେଇଗଲେ, ଭିତରୁ ଅନ୍ତର୍ମୁଖୀ ହେଇଗଲେ, ପରଦାଟା ହଟିଗଲା, ସେତିକିବେଳେ ଦେଖିବେ କଣ ନା ଯୋଉଥିପାଇଁ ଆପଣ ଆସିଛନ୍ତି, ଯୋଉ ବାହ୍ୟର ଯୋଉ କଣ ବାହ୍ୟ ସତ୍ତାର କବଳରୁ ଧୀରେ ଧୀରେ ନିସ୍ତାର ପାଇଯିବେ। ଆଉ ସେଇଠି ଆମ ଜୀବନର ଯଥାର୍ଥ ଆଧ୍ୟାତ୍ମିକ ଉପଲବ୍ଧି। ଆମେ ସେଇଟାକୁ, that is what the realization. କିନ୍ତୁ ଆଉ ଅଛୁ ଗୋଟେ ଚାଲିଛି ଚାଲିଛି, ଆଉ ତାହା ମଧ୍ୟ ଆମର ସତ୍ତାର ସତ୍ୟ, ସେଇଟାକୁ ଆମେ ଜାଣିବାକୁ ଆସିଛୁ। ତେଣୁ ଆମେ ଆମ ସତ୍ତାର ଗଭୀରରେ ଥିବା ଯୋଉ ମୂଳଭୂତ ଉପାଦାନର ଆବିଷ୍କାର କରିବାରେ ଅଧିକ ମନୋନିବେଶ କରିବା ଆବଶ୍ୟକ। ଇଏ ତ ବାହାର ଚାଲିଛି, ଦୁନିଆ ଚାଲିଛି, ଦୁନିଆ ଗତି କଣ ବନ୍ଦ ହଉଛି? ଆମେ ଦେଖିକିରି ଚାହୁଁଛୁ ନଦୀଟା ଯାଉଛି, ନଦୀଟାରେ ବହୁଛି, ସମସ୍ତେ ଜାଣିଛନ୍ତି ନଦୀରେ ସୁଅ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ନଦୀଟାରେ ସୁଅ ଅଛି। ଆରେ ସେ ସୁଅଟା କାହିଁକି ଅଛି ଚିନ୍ତା କରୁନାହାନ୍ତି। ଯୋଉ ସୁଅରେ ବର୍ତ୍ତମାନ ଆପଣ ପହଁରିଲେ ସେ 2 ସେକେଣ୍ଡ ପରେ ସିଏ ଅଛି, ସେ କୁଆଡ଼େ ପଳେଇଗଲାଣି। ରାତି ସକାଳ ହେଲା ବେଳକୁ ସେ କେତେ ମାଇଲ ପଳେଇ ଯାଇ ସାରିଲାଣି। ସେ କଥା କଣ ଆମେ ଭାବିଛୁ? ଆମେ ଭାବୁଛୁ ସୁଅ ଅଛି, ସକାଳୁ ସକାଳୁ ଯିବି ପହଁରିବି। ଏମିତି ଆବହମାନ କାଳରୁ ଜନ୍ମ ସାରା ମୁଁ ନଈରେ ଗାଧଉଛି, ନଈରେ ସୁଅ ଆସୁଛି ମୁଁ ଦେଖୁଛି। କିନ୍ତୁ ଯୋଉ ସୁଅ ଗୁଡାକ ଅତିକ୍ରମ କରି ଯାଇ ସାରିଲାଣି, ସମୁଦ୍ରରେ ମିଶି ପୁଣି ବାଷ୍ପ ହେଇକିରି ପୁଣି ବହିକିରି ସେ ପୁଣି ଆଉ ଥରେ ହୁଏତ ଧାରା ଲଗେଇ ସାରିଲାଣି। କଣ ହେଲାଣି ମୁଁ ଜାଣିନି, କିନ୍ତୁ ମୋର ନିଦ ଭାଙ୍ଗୁନି। ହଁ, ନଈରେ ସୁଅ ତ ଅଛି। ଆଉ ଯାହାକୁ ଜାଣିବା କଥା ମୁଁ ନ ଜାଣିକିରି କଣ କରୁଛି? ମୁଁ ଜାଣିଛି କଣ ନା ନଈର ସୁଅ ଅଛି। ଆଉ ଏଇ ଜିନିଷ, ଏଇ ଚେତନାରୁ ଟିକେ ବାହାରି ଅନ୍ତର୍ମୁଖୀ ହେବାକୁ ପଡିବ। ସତ୍ତାର ଗଭୀରରେ ଥିବା ମୂଳଭୂତ ଉପାଦାନକୁ ଆବିଷ୍କାର କରିବାର ଅଧିକ ମନୋନିବେଶ କରିବା ଆବଶ୍ୟକ। ତାହାର ପ୍ରଭାବରେ ଆମେ ଆମ ବାହ୍ୟ ଜୀବନର କ୍ଷେତ୍ର ମଧ୍ୟକୁ କଣ ହଉଛି, କ୍ଷେତ୍ର ମଧ୍ୟକୁ ଆମନ୍ତ୍ରଣ କରି ଆଣିବାକୁ ହବ। ଅନ୍ଧାରଟା କେମିତି ଯିବ ନା ଅନ୍ଧାର ଭିତରକୁ ଆଲୁଅଟା ଆସିଗଲେ ଯିବ, ନହେଲେ ଅନ୍ଧାର ଯିବ। ଅସତ୍ୟଟା କେମିତି ଯିବ ନା ତା ଭିତରକୁ ସତ୍ୟକୁ ଡାକିବାକୁ ପଡିବ। ତେଣୁ ଏଇ ଯୋଉ ବାହ୍ୟ ଜୀବନ ଭିତରକୁ ଅନ୍ତଃସତ୍ତାକୁ ଯଦି ଡାକି ଆଣିବେ, ସିଏ ଯଦି ତା ଦାୟିତ୍ୱ ନେବ, ସିଏ ଯଦି ବଦଳେଇ ଆରମ୍ଭ କରିବ, that will change. There is no other go. ଅନ୍ୟ କିଛି ରାସ୍ତା ହିଁ ନାହିଁ, ଅନ୍ୟ କୌଣସି ରାସ୍ତା ହିଁ ନାହିଁ, ତାକୁ ହିଁ କରିବାକୁ ପଡିବ। ତେଣୁ ଏଇଭଳି ଅବସ୍ଥା ସର୍ଟ ମିରାକୁଲସ୍ ଏସ୍କେପ୍। ସବୁ ଗୁଡାକର ପଛରେ ଗୋଟିଏ ଜିନିଷ, be conscious, be conscious, be. ମା ଲେଖୁଛନ୍ତି, ପ୍ରଭୁ ଲେଖୁଛନ୍ତି, ବାରମ୍ବାର ସେଇ ଜିନିଷକୁ ସେ ମାନେ ଆଗରେ ଉପସ୍ଥାପନା କରୁଛନ୍ତି। ସଚେତନ ହୁଅ, ସଚେତନ ହୁଅ, ସଚେତନ ହୁଅ। ତା ମାନେ ନୁହଁ ଯେ ମୁଁ ଅଚେତନ ଶୋଇପଡିଛି, କିଛିଟା ହେଲଣି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଟଲିଷ୍ଟ ଗୋଟେ ପଏଣ୍ଟ ତ ଜୀବନଟା ଯିବା ପୂର୍ବରୁ ଗୋଟାଏ ରାତି ଗୋଟେ ଚିନ୍ତା କରି ଦେଖନ୍ତୁ, ବାପା ଆପଣଙ୍କୁ ଛାଡ଼ିଛନ୍ତି ଗୋଟେ ଦିନ କାମ କରିବା ପାଇଁ, କିଛି ନ କରି ଶୋଇ ଶୋଇକରି କେମିତି ଆପଣ ଚାଲିଯିବେ? ସେତେବେଳେ ଭାବୁଛନ୍ତି ଏଇଟା ହଉଛି ମୋ ନିଜ କାମ, ଆମ ଘରର କାମ, ତେଣୁ କିଛିଟା କରିକିରି ଯାଉଛନ୍ତି। ସେଠି ଯେତେବେଳେ ନିଜ ଘର କାମ ଭାବିକି ଦିପାଦ କରୁଛନ୍ତି, ଏଠି ମଧ୍ୟ କରୁଛନ୍ତି। ସେଠି ଯେମିତି ଗୋଟେ ରାତି ଚାଲି ଯାଉଛି, ତା ପରଦିନ ସକାଳେ ଆସୁଛି, ସେମିତି ଏଠି ଗୋଟେ ଗୋଟେ ଜନ୍ମ ଚାଲି ଯାଉଛି। ଆମେ କିଛି ବି ନ କରିକି ଯଦି ସମୟଟା ନଷ୍ଟ କରିଦେବା, କଣ ହବ? କିଛି ତ ହଉଛି, ଆତ୍ମା ତ କିଛି କରିକିରି ଯାଉଛି ତା ଭିତରେ। କିନ୍ତୁ ଆକ୍ଟିଭ ହେଇଯିବା, ଆତ୍ମାର ଆବିଷ୍କାର କରିବାକୁ ଯିବା, ତାର ଗୋଟେ ମାନେ କଣ ୱିଲିଂ ଇନଷ୍ଟ୍ରୁମେଣ୍ଟ ହେଇଯିବା, ନିଜକୁ ସମର୍ପଣ କରିଦେବା, କାମଟା ସୁଇଫ୍ଟ ହେଇଯିବ, ଆରାମରେ ସେ କରିବେ। ମନେ କରନ୍ତୁ, ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିପାରିବେ। ମନେ କରନ୍ତୁ କେଉଁଝରରୁ ଆସିଲେ, ଆପଣଙ୍କୁ ଯିବାର ଅଛି ସପୋଜ ପାଣିକୋଇଲି। ସପୋଜ ପାଣିକୋଇଲି ଧରିଛନ୍ତି କୋଉଠି ନା ଗୋଟେ ସୁପର ଫାଷ୍ଟ ବସଟା ଧରିଛନ୍ତି। ଗୋଟେ ବସଟା ସେ ଯାଇକି ମାନେ ଏକଦମ ଫାଷ୍ଟେଷ୍ଟ 2x2 AC, କୋଉଠି ବାଟରେ ରହିବନି, ଧରିକିରି ଆସିବ, ଆପଣଙ୍କୁ 2.5 ଘଣ୍ଟା ଭିତରେ ଆଣିକିରି କୋଉଠି ଓହ୍ଲେଇ ଦବ ପାଣିକୋଇଲିରେ। କିନ୍ତୁ ଗୋଟେ ଲୋକାଲ ବସଟା ଧରିଛନ୍ତି, ସିଏ ସବୁ ଷ୍ଟପେଜରେ ଯୋଉଠି ଲୋକ ଉଠଉଛି ଆଣୁଛି ଲୋକ, କାରଣ ତା ଲାଷ୍ଟ ଷ୍ଟପେଜ ହଉଛି ସେଠି। ତେଣୁ ସେ ସକାଳ 6ଟା ବେଳୁ ଅଛି, ଏଠି ଆସିକିରି 12ଟା 1ଟା ବେଳେ ଆସିକିରି ପହଞ୍ଚିବ। ଆମର ଧରିବା, ଆମେ ଜାଣିବା ଦରକାର ଯେ ମୋର ଆବଶ୍ୟକତା, what is my need? Local ବସଟା। ଆହୁରି ଗୋଟେ ଗୋଟେ ଲୋକ ଅଛନ୍ତି ଚାଲି ଚାଲି ଯାଉଛନ୍ତି, ନହେଲେ କାହାକୁ ଲିଫ୍ଟ ମାଗି ଯାଉଛନ୍ତି, ନହେଲେ ଗୋଟେ କୋଉଠି ଯାଉଛନ୍ତି, ଏଠି ଆସୁଛନ୍ତି, ଆଉ ଗୋଟେ କୋଉ ବସ୍ ଆସିଲେ ଦେଖିବା, କିମ୍ବା ଆଉ କେତେ ଜଣ ଅଛନ୍ତି ଯିବାର ଆବଶ୍ୟକତା ମଧ୍ୟ ଚାହୁଁନାହାନ୍ତି। ତେଣୁ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ପ୍ରସ୍ତୁତି ଅନୁସାରେ। ଗାଡି ଚାଲିଛି, ଧୀରେ ଧୀରେ ଯାଉଛି, ଏଠି ଯାଉଛି, ସେଠି ରଖିଦଉଛି, ସେଠି ଓହ୍ଲେଇ ଦେଇକି ଆଉ ଗୋଟେ ବସ୍କୁ ଆପଣ ଅପେକ୍ଷା କରୁଛନ୍ତି। କିନ୍ତୁ ଯଦି ପ୍ରସ୍ତୁତ ହେଇଯାଆନ୍ତେ, ଜାଣିଯାଆନ୍ତେ, କନସିୟସ୍ ହେଇଯାଆନ୍ତେ, ମତେ 2.5 ଘଣ୍ଟାରେ ପହଞ୍ଚିବାର ଅଛି, ମୁଁ କେଉଁଝରରୁ ବାହାରିଲି, କେଉଁଝର ବାହାରିଲି, ଗୋଟେ ଭଲ ବସ୍ ଧରିବି ଯିଏକି ତାର ଆଉ ନନଷ୍ଟପ୍ ସିଧାସଳଖ ନେଇକିରି ମତେ ଓହ୍ଲେଇବ, ଡ୍ରପ୍ କରିବ କୋଉଠି ପାଣିକୋଇଲିରେ ଡ୍ରପ୍ କରିବ, ୱିଦିନ୍ 2.5 hours ମୁଁ ପହଞ୍ଚିଯିବି। ନଚେତ୍ ଲୋକାଲ ବସ୍ରେ ଚାଲିଥିବି ଚାଲିଥିବି, ମୁଁ କମ୍ପ୍ଲେନ୍ କରି ଚାଲିଥିବି, ଗରମ ହଉଛି, ଥଣ୍ଡା ହଉଛି, ସିଏ ତା ରଖିଥିବ, ଲୋକଙ୍କୁ ଅପେକ୍ଷା କରୁଥିବ, ଚା ଖାଉଥିବ, ରଖିଥିବ, କାହା ସାଙ୍ଗରେ ଗପୁଥିବ, ଆସିକିରି ପହଞ୍ଚିଲା ବେଳକୁ 2ଟା ବାଜିଯାଇଥିବ। ବେଳେ ବେଳେ ମଧ୍ୟ ଆହୁରି ଗୋଟେ ତା ପଛରେ ସତ୍ୟ ଥାଏ ନା କଣ? ଆରେ, ନନଷ୍ଟପ୍ ବସ୍ ସୁପର ଫାଷ୍ଟରେ ଯିବା ପାଇଁ ତ ମୋର ପଇସା ନାହିଁ, ସିଏ ସପୋଜ 200 ଟଙ୍କା ନବ, ମୁଁ ତ ଏମିତି କୌଣସି ପ୍ରକାର ଲିଫ୍ଟ ଫିଫ୍ଟ ମାଗି ଏପଟ ସେପଟ ହେଇକିରି ମୁଁ କେମିତି 50 ଟଙ୍କା ଭିତରେ ନେଇକିରି ପହଞ୍ଚିବାକୁ ଚାହୁଁଛି, ନହେଲେ ଚାଲି ଚାଲିକିରି ମାଗଣା ଯିବାକୁ ପହଞ୍ଚି, ସେଟା କାରଣ ରିସୋର୍ସେସ୍ ନାହିଁ। ତେଣୁ ସେଇଠୁ ଚିନ୍ତା କରି ଦେଖନ୍ତୁ, ରିସୋର୍ସେସକୁ ପାଇବେ ଆପଣ ଉଡ଼ିକିରି ଯିବେ, କିଛି କରିବେ ନାହିଁ, ଭାବିବେ ମୋର ଏମିତି ହେଇଯାଆନ୍ତା, କେମିତି ହବା କଥା ହବ। ଆଉ ତାର ଆଉ ଦୁଇ ଚାରି ଲାଇନରେ ଦେଖିବା। Short miraculous escape. The doors of the body, Upanishad ଯାହା କହୁଛନ୍ତି, ଯୋଉ ଶରୀରର ଯୋଉ ଦରବାଜା, ସେଟ୍ ଆଉଟୱାର୍ଡ, ସବୁବେଳେ ବାହ୍ୟମୁଖୀ ହେଇକି ରହିଛି, ସବୁବେଳେ ବାହାର। ଆମକୁ ଆଖି ବୁଜିଲା ବେଳକୁ ବାହାର ଦୁନିଆ ଦେଖାଯାଉଛି। ଆପଣ ହୁଏତ କିଛି ପରିମାଣରେ କନସିୟସ୍ ହେଲେଣି, ରାସ୍ତାରେ ଚାଲିଲେଣି, ଚାଲିବାକୁ ପ୍ରୟାସ କରୁଛନ୍ତି, ତେଣୁ ହୁଏତ ଆପଣ କିଛି କିଛି ଭିତରକୁ ଯାଉଛନ୍ତି। ହଠାତ୍ ଆଖି ଖୋଲି ଦେଇ ସାରିଲା ବେଳକୁ ଆପଣ ଦେଖୁନାହାନ୍ତି ସୂର୍ଯ୍ୟ କିରଣ ଉଦୟ ହେଲେଣି, ସୂର୍ଯ୍ୟ ଉଦୟ ହେଲେଣି କି ନାହିଁ, ବାହାରେ କୁକୁର ଭୁକୁଛନ୍ତି କି ନାହିଁ, କ୍ଷୀରବାଲା ଆଣି କ୍ଷୀର ଦେଇ ଦେଇ ଗଲାଣି କି ନାହିଁ, ଏଗୁଡ଼ାକୁ ଦେଖୁନାହାନ୍ତି। ଟିକେ ରହୁଛନ୍ତି, ଆଖି ବୁଜୁଛନ୍ତି, ଧ୍ୟାନସ୍ଥ ହଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଯାଉଛନ୍ତି। କିନ୍ତୁ ସେମାନଙ୍କର କିଛି ନାହିଁ, ହୁକରେ ଉଠିଲେ ଚାଲିଲେ, ହୁକରେ ଉଠିଲେ ଚାଲିଲେ, କିଛି ଜଣ ଚିନ୍ତା ନାହିଁ। ତେଣୁ ଉପନିଷଦ ଯାହା କହେ, doors of the body are outwards, ସବୁବେଳେ ବାହ୍ୟମୁଖୀ। ଦେୟାରଫୋର ମଣିଷ ହାବିଚୁଆଲ କଣ କରୁଛି? ଗେଜେସ୍ ଆଉଟୱାର୍ଡ। ଯେତେବେଳେ ଜୀବନ ଗତି ସବୁ ବାହାରେ ଦେଖାଯାଉଛି, ସମସ୍ତେ ବାହାରେ ରହିଛନ୍ତି, ମୋର ଭିତରକୁ ଯିବା କଣ ଦରକାର? ତେଣୁ ସେଇ ବାହ୍ୟ ଚେତନାରେ ସେଇ ବାହାରେ ହିଁ ମୁଁ ରହିଛି, ଭିତର କଥା ମୁଁ ପଚାରି ପାରିବିନି କି ଜାଣିପାରିବିନି। ଆଉ ଯଦି ବି କେହି ଯଦି ପଚାରେ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଯଦି ବି ଆପଣ ଆସିବେ ପଚାରିବେ ଏମିତି ଅନ୍ତର୍ମୁଖୀ ଆଡୁ ସାଡୁ ଜୀବନ ଏମିତି ସବୁ ଯଦି ଅଛି ବୋଲିକରି କେବେ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ସେତେବେଳେ କଣ ହବ? ଲୋକ ଆପଣଙ୍କୁ କହିବେ ଏଇଟା ପାଗଳଟା, ସେମିତି ଜିନିଷ କିଛି ଅଛି କି? ମା ନିଜେ ଯାଉଛନ୍ତି, ତାଙ୍କୁ ଲୋକ କହୁଛନ୍ତି ପାଗଳ। କାହିଁକି? ଏମିତି ଜିନିଷ ଏକ୍ଜିଷ୍ଟ କରୁନି। I can stay not for I seek my soul. ମୁଁ ଏଠି ରହିବାକୁ ଆସିନାହିଁ, ମୋ ଆତ୍ମାର ସନ୍ଧାନରେ ରହିଛି। ନା କି ଆତ୍ମା? ସିକ୍ରେସନ୍ସ ଫଲ୍ଟ। ଏମିତି କିଛି ଦୁନିଆ ଅଛି ଗୋଟାକୁ ଆତ୍ମାକୁ ସନ୍ଧାନ କରୁଛି? ଏଠି ସବୁ ଯାକ ଅଛି, ସୁନ୍ଦର ଜାଗା, ସୁନ୍ଦର ପରିବେଶ, ସବୁ ଦେବତାଙ୍କର ଉପସ୍ଥିତି, ଆକୁ ଛାଡ଼ିକି ତୁ ଯାଉଛୁ ଆତ୍ମାଙ୍କ ପରିବେଶ। ମା କହୁଛନ୍ତି ମୁଁ ରହିପାରିବିନି, ମୁଁ ଚାଲିଯିବି। ଯେତେବେଳେ ଚାଲିଯିବି ବୋଲିକିରି ବାହାରିକି ଚାଲି ଯାଉଛନ୍ତି, ସେତେବେଳେ ଇଏ କଣ କରୁଛନ୍ତି? କମେଣ୍ଟ ଦେଇ ଦଉଛନ୍ତି। କାହିଁକି ତମେ ବାପା କମେଣ୍ଟ ଦଉଥିଲ? ତମକୁ ସେ ମା କହିଥିଲେ ମତେ ଆସ, ମତେ ବାଟ ଦେଖେଇବ, ଅଟକେଇକି ରଖ କହୁଥିଲେ। ତମେ ଯାଉଛ, ତାଙ୍କ ସହିତ କଥାବାର୍ତ୍ତା କରୁଛ, ଯଦି ତମର କାମ ନହେଲା ସେଠୁ କଣ କର, ତାକୁ ବସିକିରି ଇଆଡୁ ସିଆଡୁ ବିପଦ କହୁଛ। That is your headache. କିନ୍ତୁ ନିମ୍ନମୁଖୀ ଜଳସ୍ରୋତ ଏବଂ ଦୃଢ ପ୍ରତିଜ୍ଞ ସାଧକ, ସେ କେବେ ଅଟକେଇ ହେଇ ରହିବେ, ସେ ଚାଲିଯିବେ। ତେଣୁ ମା ଚାଲିଗଲେ। କିନ୍ତୁ ଆମେ ଭିତରେ କଣ ହେଇଛି? ସୁନ୍ଦର ଖାଇବା ପିଇବା ହେଇଛି, ସୁନ୍ଦର ଲୋକ ହେଇଛି, ଜାଗା ଅଛି, ଏସି ରୁମ୍ ହେଇଛି ରହିବା ପାଇଁ, ଏ ରହିଯା, କିଏ କଣ ହବ, ସେ ପୁଣି କିଏ ଯିବ ସେ ଗରମ ଭିତରକୁ। କିନ୍ତୁ ସିଏ ଜାଣିଛନ୍ତି ମୋର ଯିଏ ନିତ୍ୟ ବୃନ୍ଦାବନର ଲକ୍ଷ୍ୟରେ ଅଛି, ନିତ୍ୟ ବୃନ୍ଦାବନକୁ ଖୋଜୁଛି, ସ୍ୱର୍ଗ ହଉଛି ମତେ ଅପେକ୍ଷା କରି ରହିଛି, ମୁଁ କାହିଁକି ଆ ଭିତରେ ଇଏ ଅନ୍ଧାର ପାଇଁ କ୍ଷଣିକ ପାଇଁ ସୁଖରେ ରହିଯିବି? ଜମା ରହିପାରିବି। ତେଣୁ କଣ ହଉଛନ୍ତି? Not at the self within. ରାଜାଟା ଦେଖୁଛନ୍ତି ଗୋଟେ ତପସ୍ୱୀ ଘରକୁ ମୁଁ ପରୀକ୍ଷା କରିବା ପାଇଁ ଦେଖିଲି, ସେ କଣ ଖାଇ ପିଇକିରି ଆରାମରେ ଖାଇ ପିଇ ଶୋଇଲାଣି, ଏସି ଲଗେଇ ଦଉଛି, ଖାଇ ଦଉଛି, ଆରାମରେ ଖାଇ ପିଇକି ଯାଉଛି, ନୃତ୍ୟ ଦେଖିବାକୁ ଯାଉଛି, ଇଆଡେ ସିଆଡେ ବସିକି ତା ସାଙ୍ଗରେ ଗପୁଛି। ଏଇଟା କଣ ଏମିତିଆ ଲୋକଟାକୁ ମୁଁ ସାଧୁ କଣ କହୁଥିଲି? ସାଧୁ ଜାଣିଗଲେ ସେ ମତେ ଏଇଆ କହୁଛି। କହିଲେ ବାବା ମୁଁ ଏଥର ବାହାରିଲି, ତୁ ଜାଣିବାକୁ ଚାହୁଁଛୁ ନା? ହଁ ମୁଁ ଜାଣିବାକୁ ଚାହୁଁଥିଲି, କାରଣ ତୁ ଏଠୁ ଯିବୁ ପୁଣି କୋଉ ରାଜ୍ୟରେ ବସି ଶୋଇବୁ, ମୁଁ ଜାଣିବାକୁ ଚାହୁଁଥିଲି। କହିଲେ ହଉ ଚାଲ ଚାଲ, ମତେ ଫଲୋ କର। ଜିନିଷ ଗଣ୍ଠିଲି ବାନ୍ଧିଲା, ଚାଲିଲା ରାଜା ତା ପଛେ ପଛେ। କିଛି ବାଟ ଯାଇ ସାରିଲା ପରେ ରାଜା କହିଲେ ଏ ସନ୍ନ୍ୟାସୀ ରହିଯାଆନ୍ତୁ ନା। କାହିଁକି ନା ମୁଁ ଆଉ ଏଠୁ ସେଠିକି ଯାଇପାରିବିନି। କାହିଁକି, ତୋର ପ୍ରୋବ୍ଲେମ କଣ ଅଛି? ନା ଏଇଟା ମୋ ରାଜ୍ୟ ସରିଯାଉଛି। ଏମିତି କହିଲେ ନା। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏଇଠୁ ମୁଁ ଯାଇପାରିବିନି, କାରଣ ମୁଁ ହଉଛି ରାଜା, ମୋର ରାଜ୍ୟ ହଉଛି ଏତିକି ବାଟ, ମୁଁ ସେପଟୁ ଗଲା ପରେ ମତେ ଧରି ନେଇଛି, ମୁଁ ଗଣ୍ଡଗୋଳ, ମୋ ଲାଇଫ ରିସ୍କ ଅଛି। ସେଠୁ ସେ ସନ୍ନ୍ୟାସୀ ହସିଦେଲା, କହିଲା that is the ସେଇ ଜିନିଷ ଡିଫରେନ୍ସ ଦେଖିବା ପାଇଁ ତ ମୁଁ ଏଠିକି ଆଣିଦେଲି। କହିଲା ମାନେ ମୁଁ ବୁଝିପାରୁନି ନା ବୁଝିପାରିଲା ନା ନାଇଁ, ତୁ ଏ ବିନ୍ଦୁର ସେପଟକୁ ଯାଇପାରିବୁନି, କିନ୍ତୁ ଜଗତଟା ମୋ ପାଇଁ ଖୋଲା ଅଛି, ମୁଁ ଯୁଆଡେ ଚାହିଁବି ସେଠିକି ଚାଲି ଯାଇପାରିବି, ତେଣୁ ମୁଁ ଚାଲି ଯାଉଛି, ତୁ ଯାଇପାରିବୁନି। ରାଜା ସେଇଠୁ ହୁଏତ ବୁଝି ଯାଇଥିବେ। ତେଣୁ କଣ ହଉଛି, ଯେତେବେଳେ ଆମେ ବାହାରେ ଯାଉଛୁ, ତେଣୁ ଆମେ ବାହ୍ୟ ଜିନିଷ ଗୁଡାକ ଆମେ ହାବିଚୁଆଲି ତା ଆଡକୁ ଦେଖୁଛୁ, ଅନ୍ତର୍ମୁଖୀ ହଉନୁ କି ଆତ୍ମାକୁ ଦେଖୁନି। Hardly a wise man turns his eyes inward and beholds the self. ଯୋଉ ନିଜ ନିଜ ଯୋଉ ଜ୍ଞାନୀ ଲୋକମାନଙ୍କୁ ହାର୍ଡଲି ଏ ୱାଇଜ, କୋଉ ଗୋଟିଏ ବାଇଚାନ୍ସ କତିପୟ କ୍ୱଚିତ ସିଏ ଅନ୍ତର୍ମୁଖୀ ହଉଥିବ, ହୁଏତ ଆତ୍ମାର ସନ୍ଧାନ ପାଉଥିବ, କିନ୍ତୁ ପ୍ରାୟ ନୁହଁ। Rarest case, 999 by 1000, ହଜାରରୁ 999 ଲୋକ ମଧ୍ୟ ତା ଭିତରେ। ଅକେଜନାଲି, ବେଳେ ବେଳେ, the sight of man withdraws from the external field of the senses. ବେଳେ ବେଳେ ଆପଣ ଜାଣିନାହାନ୍ତି ସେ କେତେବେଳେ ସେଇଗୁଡ଼ା ଇଭେଞ୍ଚୁଆଲି ହାବିଚୁଆଲି କଣ ହବ, ଅକେଜନାଲି ବାହ୍ୟମୁଖୀ ନ ହେଇକି ସେ ଅନ୍ତର୍ମୁଖୀ ହେଇଯାଏ। ବାହାରୁ ଦୃଷ୍ଟିକୁ ଫେରେଇ ଆଣିକି ସେ କଣ କରେ ନା ଭିତରକୁ ଯିବା ପାଇଁ ଚେଷ୍ଟା କରେ। It's external field ଯୋଉ କେମିତି ଯୋଉ ଇନ୍ଦ୍ରିୟଗତ ଅବସ୍ଥା ବାହ୍ୟ ଇନ୍ଦ୍ରିୟ ଭିତରେ ଥିଲା ତା ଭିତରୁ ବାହାରି ଆସେ ଆଣ୍ଡ ଲୁକ୍ସ ଇନୱାର୍ଡ, ଅନ୍ତର୍ମୁଖୀ ହେଇଯାଏ, ଭିତରକୁ ଯିବା ଆରମ୍ଭ କରେ। The usual veil of ignorance that shrouds the faculties observe. ସେଇ ଯୋଉ ଭେଲଟା ଯିଏକି ଗତାନୁଗତିକ ଭାବରେ ତାକୁ ଆବୃତ କରି ରଖିଥିଲା, ଘୋଡେଇକି ରଖିଥିଲା, in the objects of the material world, ବାହ୍ୟ ଜଗତ ଭୌତିକ ଜଗତ ଭିତରେ ଭୌତିକ ଚେତନା ଭିତରେ ରଖି ତାକୁ ଘୋଡେଇକି ରଖିଥିଲା, ସତ୍ୟକୁ ଦେଖେଇ ଦଉନଥିଲା। ଯେତେବେଳେ ଇନୱାର୍ଡ ହବା ଆରମ୍ଭ କରିବ ସେ ଭେଲଟା ଧୀରେ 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 ଚିରିଯିବ, ଅପସରିଯିବ, କଟିଯିବ। କଣ କରେ? Is lifted for a while, ସମ୍ପୂର୍ଣ୍ଣ ନୁହେଁ, କିଛି ସମୟ ପାଇଁ। କାରଣ ଆମେ ତାପରେ ପୁଣି ଫେରି ଆସୁଛୁ। ଯଦି ସମ୍ପୂର୍ଣ୍ଣ ଭାବରେ ରହନ୍ତୁ ତାହେଲେ ଆମର ଅସୁବିଧା କଣ? ସେଇଠି ସନ୍ନ୍ୟାସୀ ମାନେ ହଜାର ହଜାର ବର୍ଷ, ଶହ ଶହ ବର୍ଷ, ମୁଁ ଜାଣିନି କେତେ ବର୍ଷ ଠିକ, ସେଇ ଗୁମ୍ଫା ଭିତରେ ରହୁଥିଲେ। ଆପଣ ଯାଇକିରି ପହଞ୍ଚିଲା ବେଳକୁ ସେ ବର୍ତ୍ତମାନ ଗୋଟେ ମନେ କରନ୍ତୁ ସିଏ ଚାଲିଗଲା ପରେ ତାକୁ ଗୋଟେ ଟୁରିଷ୍ଟ ସେଣ୍ଟର କରିଦେଇଛନ୍ତି, ଟୁରିଷ୍ଟ ସ୍ପଟ କରିଦେଇଛନ୍ତି। ତେଣୁ ଆପଣ ଯାଉଛନ୍ତି, ଅନେଇ ଦେଲେ ହଁ ଗୋଟେ ପିକନିକ ଟିକେ କରିଦେବା ପଳେଇ ଆସିବା, କିନ୍ତୁ ସେଥିରେ ସେ ପିକନିକ କରିବା ପାଇଁ ନୁହେଁ, ସାଧନା କରିକି ଶହ ଶହ ବର୍ଷ ସେ ରହିଛି। ତେଣୁ କିଛି ସମୟ ପାଇଁ ଆପଣ ଯାଉଛନ୍ତି, ଭଲ ଲାଗୁଛି, ପ୍ରେଜେନ୍ସ ଅଛି, ଠିକ ଅଛି, ଟିକେ ଆସିବା, ବସିଯିବା, ଭଲ ଲାଗିବ। କିନ୍ତୁ ଯଦି ସବୁଦିନ ରହନ୍ତେ ତାହେଲେ ଜାଣନ୍ତେ କଣ କେତେ ତା ଭିତରେ ଆନନ୍ଦ ଅଛି। ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ହେ ବିଜନତା, ହେ ନିର୍ଜନତା, ତୋର ସେଇ ମୋହ ନାହିଁ, ମୋହ ମୋହ ମାନେ ମୋହନ ମାନେ ଯିଏ ମୁହ୍ୟମାନ କରେ, ଯିଏ ମୋହି ନଉଛି, ତୋ ଯୋଉ ବେଶ ମୋହନ, ମୋହି ନବାର ଯୋଉ ବେଶ କାହିଁ, ଯେବେ ସେ ମୋହିଲୁ ତୁ ମୁନି ନୟନ। ମୁନି ସାଧୁ ସନ୍ଥଙ୍କ ତାଙ୍କ ନୟନକୁ, ତାଙ୍କ ହୃଦୟକୁ ସବୁଦିନ ପାଇଁ ଶହ ଶତାବ୍ଦୀ ଶତାବ୍ଦୀ ଧରିକି ତାକୁ ମୋହିକି ତା ଭିତରେ ରଖିଥିଲୁ, ମୁଁ ତ କାହିଁକି ଖୋଜିକିରି ପାଉନାହିଁ? କାହିଁକି? ମୁଁ ତ ବାହାରେ ରହିଛି, ସେମାନେ ଭିତରେ ଥିଲେ, ତାଙ୍କୁ ଆନନ୍ଦ ଲାଗୁଥିଲା। ଖରା ତାକୁ କାଟେ ନାହିଁ କି ଶୀତ ତାକୁ ଥରାଏନି, ପାଣି ନ ମିଳିଲେ ଚିନ୍ତା ନାହିଁ, ଖାଇବାକୁ ଯଦି ଫଳଟିଏ ରଖିଛନ୍ତି ତାକୁ ଯଦି ଆସିକିରି ବାଦୁଟି ଖଣ୍ଡିଆ କରିକି ଖାଇଗଲେଣି ସେମାନେ ମଧ୍ୟ କମ୍ପ୍ଲେନ କରନ୍ତି। ଭଗବାନ ଯାହା କରିଛନ୍ତି ଭଗବାନ Lifted for a while and man goes gets a swift, though brief, swift ଖୁବ ଶୀଘ୍ର, ସଂକ୍ଷିପ୍ତ ସମୟ ପାଇଁ। କାହିଁକି ନା ଧରି ପାରୁନି, ଧରି ପାରିଲେ ତ ଆପଣ ଦୁନିଆରୁ ବାହାରି ଯାଆନ୍ତୁ।
ସଂସାର ବନ୍ଧନରୁ ମୁକ୍ତି ପାଇଛନ୍ତି। Enter into the splendorous world within. ସେଇ ଯୋଉ ପୃଥିବୀ ଏଲଡୋରାଡୋ ସିଆଡୁ ସିଆଡୁ ଯୋଉ କହୁଛନ୍ତି, କୋଉଠି ଅଛି? ୱିଦିନ୍, ମୋରି ଭିତରେ ହିଁ ଅଛି, ମୋରି ଭିତରେ। ଆପଣ ତାକୁ ଛାଡିକିରି ଯାଉଛନ୍ତି, କଣ ଅଛି? ଉଟି ଯିବା, କନ୍ୟାକୁମାରୀ ଯିବା, ବାଙ୍ଗାଲୋର ଯିବା, ମୈସୁର ଯିବା, ଯାଅ, no problem for you, absolutely କିଛି ସମସ୍ୟା ନାହିଁ। ଯାଅ, ବୁଲିବାଲିକି ଆସ। କିନ୍ତୁ କଣ ଅଛି? ସେଇ ଫୁଲ ଗଛଟା ସଜେଇ ସାଜେଇ ରଖିଛନ୍ତି, କାରଣ ପ୍ରତିଦିନ ଲୋକ ଆସୁଛନ୍ତି ବୋଲି ତାରି ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। ସେ ଫୁଲ ଗଛକୁ ଦେଖିବାକୁ ଆସୁଛନ୍ତି। ଫୁଲ ଗଛ କଣ ଆପଣ ଦେଖୁନାହାନ୍ତି? ଏଠୁ କଣ ଗେଣ୍ଡୁ ଫୁଲ ନାହିଁ ନା ପଦ୍ମ ଫୁଲ ଫୁଟୁନାହିଁ? ସେଇଆକୁ ଦେଖିବା ପାଇଁ ଆପଣ ଯାଉଛନ୍ତି। ପାହାଡ ଉପରେ ଫୁଟିଛି କଇଁ, କେମିତି କଣ ହଉଛି? ପାଣି ରଖା ହେଇଛି, ଚେର ତଳେ ଟିକେ ମାଟି ଦିଆ ହେଇଛି, ତା ଦେହରେ କଇଁ ଫୁଟୁଛି। ଆପଣ ଏଇ ଯୋଉ ପୋଖରୀରେ ଦେଖୁଛନ୍ତି, ସିଏ ଆପଣଙ୍କୁ ସନ୍ତୋଷ ଦେଇପାରୁନି, କିନ୍ତୁ ଦଉଛି କିଏ ସେ? ନା ମୁଁ ସେଇଠିକି ଯିବି, ଉଟି ଯିବି, କୋଡାଇକାନାଲ ଯିବି, ସେଠି ଯାଇକି ଦେଖିବି। ଘର ପାଖରେ ସମୁଦ୍ର ଆପଣଙ୍କୁ ମନ ମଜା ଲାଗୁନି, କିନ୍ତୁ କଣ କରିବି ନା ଯାଇକରି କନ୍ୟାକୁମାରୀରେ ସମୁଦ୍ର ଦେଖିବି। ସେଇ ଜିନିଷ ଆମେ ଚିନ୍ତା କରିବି। ତେଣୁ ଆମେ ଯାଉଛୁ, ଚାଲିଛୁ, ଅନ୍ତର୍ମୁଖୀ ହେଇଯାଅ, ଅନ୍ତର୍ମୁଖୀ ହେଇଯାଅ। ଅନ୍ତର୍ମୁଖୀ ହେଲା ପରେ ଭଗବାନ ଆପଣଙ୍କୁ ଦେଇଛନ୍ତି, ଅନ୍ତତଃ ଖାଇବା ପିଇବା ପାଇଁ ଗଣ୍ଡାଏ ମିଳୁଛି। ଖାଇଦେଲେ ଆପଣ 5 ମିନିଟ୍ ଭିତରେ ଏଠୁ କାମ ସରିବ, ଯାହା ଜରୁରୀ ଥିବ ଗଣ୍ଡାଏ ଖାଇଦେଲେ। ତାପରେ ହଉଛି କଣ, ମାନେ ଯେମିତି କହିଲେ ନା, ଇଏ କରୁଛନ୍ତି, ଇଏ ସିମ୍ପଲ ଲାଇଫ ବଞ୍ଚିବ, ସରଳ ଲାଇଫ କରିବେ, ସିମ୍ପଲି ଲିଭିଂ ଆଉ ହାଇ ଥିଙ୍କିଂ। କିନ୍ତୁ ଆମେ କଣ କରିବୁ? ନାଇଁ ମ, କଣ ଇଏ ଖାଦ୍ୟ ଗୁଡା କିଏ ଖାଇବ, ଯିବା ଯାଇକି ହୋଟେଲରେ ରହିବା, ସମସ୍ତେ ଯିବା, ତାକୁ ଖାଦ୍ୟ ଫାଦ୍ୟ ମଗା ହବ, 2-3 ଘଣ୍ଟା 4 ଘଣ୍ଟା, ରାତି 12ଟା ପର୍ଯ୍ୟନ୍ତ ବସିବେ, କାରଣ they don't have anything to do, ସେମାନଙ୍କର କିଛି ନାହିଁ। କିନ୍ତୁ ଆପଣମାନଙ୍କର କିଛି ଅଛି, ସେଥିପାଇଁ ଆପଣ ଚେତନାକୁ ବଦଳେଇଛନ୍ତି ଏବଂ ସେଇ ଭିନ୍ନ ଚେତନା ଭିତରେ ଆପଣ ବାସ କରୁଛନ୍ତି। That is what the truth. ସମୟର ଆହ୍ୱାନ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ ନାଇଟ୍। କାଲି ଆଲୋଚନା କରିବା। ବନ୍ଦେ ମାତରମ୍, ଧନ୍ୟବାଦ।